ମୁଁ ତ ତମକୁ କହିଥିଲି ନା, ମା ବୃନ୍ଦାବତୀଙ୍କ ଆଗରେ ମୁଁ କ୍ଷମା ମାଗିନେବି, ତାଙ୍କ ଆଗରେ ମୁଁ ମୋ ଦୋଷ ସ୍ୱୀକାର କରିନେବି। କହିଥିଲି ନା ତମକୁ ଏକଥା ମୁଁ? ପ୍ଲିଜ୍ ଚନ୍ଦନ, ମନା କରନି। ମୁଁ ଏବେ ତମ ନିକଟତର ହେବା ପାଇଁ ଖାଲି ଛୁରୀ ହେଉଛି। ଚନ୍ଦନ, ପ୍ଲିଜ୍ ତମେ ତମ ପାଖରୁ ମୋତେ ଏମିତି ଦୂରେଇ ଦିଅନି। ତମେ ମୋ ଫିଲିଙ୍ଗସକୁ ବୁଝିବାକୁ ଟ୍ରାଏ କର। You know ନା, I love you very much. I love you very much, Chandan. I love you.
Please Tulasi, ହୋସରେ ଆସ। Behave yourself.
କାଲି ରାତିରେ ତୁଳସୀଙ୍କୁ ସେଇ ଟାଇପ୍ରେ ମୋଠୁ ଦୂରେଇ ଦେବାଟା ମୋତେ ଆଦୌ ଠିକ୍ ଲାଗିଲାନି। ହେଲେ ମୁଁ ବା ଆଉ କ'ଣ କରିଥାନ୍ତି ସେତେବେଳେ? ଉପାୟ ତ କିଛି ନଥିଲା ନା। ମୁଁ ଚାହୁଁନଥିଲି କି ତୁଳସୀ ମୋ ପାଇଁ, ମୋ ଖୁସି ପାଇଁ ମା ବୃନ୍ଦାବତୀଙ୍କୁ ଦେଇଥିବା କଥାରୁ ସେ ଓହରି ଯାଆନ୍ତୁ, ତାଙ୍କ ଶପଥ ଭାଙ୍ଗି ଦିଅନ୍ତୁ। ମୁଁ ଜାଣେ ତୁଳସୀ ନିଶ୍ଚୟ ମୋ ଉପରେ ରାଗୁଥିବେ, ନିଶ୍ଚୟ ମୋ ଉପରେ ଅଭିମାନ କରିଥିବେ, କାହିଁକିନା ମୁଁ କାଲି ରାତିରେ ତାଙ୍କୁ ଉପେକ୍ଷା କରିଥିଲି, ଟିକେ ରୁଡ୍ ବିହେଭ୍ କରିଥିଲି। ଆଉ ଆଜି ପୁଣି ସେ ଉପବାସ କରିଛନ୍ତି, ଆଉ ତାଙ୍କ ମନରେ କାଲି ଦୁଃଖ ଦେଇଥିବାରୁ ମୋତେ ବି ବହୁତ ଖରାପ ଲାଗୁଛି। କ'ଣ ସେ ଭାବୁଥିବେ କେଜାଣି। ଗୋଟେ କାମ କରୁଛି, ଫୋନ୍ କରି ତାଙ୍କ ସହ ଟିକେ କଥା ହେଇଯିବାଟା ବେଟର୍ ହେବ। ହଁ।
ଆରେ, ଚନ୍ଦନ ମତେ କଲ୍ କରିଛନ୍ତି। ହଁ ଚନ୍ଦନ, କୁହ।
ତୁଳସୀ, କ'ଣ କରୁଥିଲ?
କ'ଣ ଆଉ କରିବି ଯେ, ଦିନ ସାରା ତମଠୁ ଦୂରେଇ ରହିକି ସବୁ କାମ ମତେ କରିବାକୁ ପଡୁଛି। ଇଆଡ଼ୁ ରାତିରେ ତମେ ମୋଠୁ ଦୂରେଇକି ରହୁଛ। ବାସ୍, କେମିତି ଜୀବନ ଚାଲିବା କଥା ଚାଲିଛି।
ହଁ, ମୁଁ ଜାଣିଛି ତମେ ମୋତେ ରାଗିକି ଏମିତି କହୁଛ। ତୁଳସୀ, I am extremely sorry. Sorry, କାଲି ରାତିରେ ତମ ଉପରେ ଟିକେ ରୁଡଲି ବିହେଭ୍ କରିଛି, ଆଉ ସେଥିପାଇଁ ତମକୁ ଖରାପ ଲାଗିଛି ନା? ପ୍ଲିଜ୍ ତୁଳସୀ, ପ୍ଲିଜ୍ ସରି କହିଲି ନା। Sorry, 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 big sorry. Please ମୋତେ ଭୁଲ ବୁଝିବନି।
ଚନ୍ଦନ, ୟା ଅର୍ଥ ଆଜି ପରଠୁ ସବୁଦିନ ରାତିରେ ଆମେ ଆଉ ଅଲଗା ହବାନି, ମାନେ ଏକାଠି ଆମେ ରହିବା?
ସରି ଡିଅର୍, ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ହେଲେ ଗୋଟେ କଥା ହେଇପାରେ, ଦିନରେ ଆମେ ଦୁଇ ଜଣ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ମୁଁ ଚାହିଁଲେ ସେଇଟାକୁ କମ୍ କରିଦେଇପାରିବି। ମାନେ ମୋ କହିବା କଥା ହେଉଛି, ମୋ ସୁନ୍ଦରୀ ସ୍ତ୍ରୀ ପାଇଁ ଦିନରେ ମୁଁ ସେଇଟାକୁ କେବେ ମେଣ୍ଟେନ୍ କରିବି, ମାନେ କିଛି କିଛି ମେଣ୍ଟେନ୍ କରିବି। ଆଉ ଗୋଟେ କଥା ହେଉଛି, ମୋ ସ୍ତ୍ରୀଙ୍କର ଆଜି ଉପବାସ ନା, ତେଣୁକରି ତାଙ୍କ ପାଇଁ ମୁଁ ଆଉ ଗୋଟେ କାମ ବି କରିପାରିବି। ଏଇଆ ଯେ ମୁଁ ଆଜି ବହୁତ ଶୀଘ୍ର ଘରକୁ ଚାଲିଯିବି ଆଉ ତମ ପାଖେ ପାଖେ ରହିବି। I miss you, miss you, miss you, miss you, love you.
Chandan, ସରି, ତମେ କ'ଣ କହୁଥିଲ ମୁଁ ଟିକେ ଶୁଣି ପାରିଲିନି, ଆଉ ଥରେ କହିବ ପ୍ଲିଜ୍?
ଆରେ ବାବା, ମାନେ ମୁଁ କହୁଥିଲି କ'ଣ କି I love.
O sheet, ଚନ୍ଦନ, ଜଲ୍ଦି ଜଲ୍ଦି କାମ ସାରିକି ମୋତେ ତଳକୁ ଯିବାକୁ ପଡ଼ିବ, ନହେଲେ ସେ ବୁଢ଼ୀ ମୋତେ କଞ୍ଚା ବୁଢ଼ୀ ଖାଇଯିବ।
କ'ଣ କହିଲ?
ନାଇଁ, ମାନେ ମୁଁ ମୋତେ ଜଲ୍ଦି ଜଲ୍ଦି ତଳକୁ ଯିବାକୁ ପଡ଼ିବ ଚନ୍ଦନ, ବହୁତ ସାରା କାମ ଅଛି, ମୁଁ ରଖୁଛି। ଓକେ, ବାଏ। ଏବେ ମୋତେ ସେ ବୁଢ଼ୀ ସହ ପାଠଶାଳାକୁ, I mean ଠାକୁର ପୂଜା ଘରକୁ ଯିବାକୁ ପଡ଼ିବ ଲକ୍ଷ୍ମୀ ପାଠ କରିବା ପାଇଁ, ନହେଲେ ସେ ବୁଢ଼ୀ ମୋତେ କଞ୍ଚା କିଳିଦେବ। ହେଲେ ତା ପୂର୍ବରୁ ମୁଁ ଗୋଟେ କାମ କରୁଛି, ମୋର ପେଟ ପୂଜାଟାକୁ କରିଦେଉଛି। ୟେସ୍।
ତୁଳସୀ ମୋତେ ମୋ କଥାର କିଛି ରିପ୍ଲାଏ ନ ଦେଇ କାଟିଦେଲେ, ବୋଧହୁଏ ସେ ବହୁତ ବିଜି ଥିବେ, ସେଇଥିପାଇଁ।
ଆୟୁଷ, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଚାଲୁନୁ କଣ ଖାଇବା। ଆରେ, ତୋ ତୁଳସୀ ମାମା କୁଆଡେ ଗଲେ?
ସିଏ ତ ଆମକୁ ସବୁଦିନ ଭଲ ଖାଇବା ଦିଅନ୍ତି, ସିଏ କୁଆଡେ ଗଲେ? ତାକୁ ଟିକେ ଡାକନା ସାଙ୍ଗ।
ତୁଳସୀ ମାମା ଆଜି ତାଙ୍କ ବ୍ରତ ପୂଜା ପାଇଁ ବହୁତ ବ୍ୟସ୍ତ ଅଛନ୍ତି, ଆଉ ଜେଜେମା ମଧ୍ୟ କହିଛନ୍ତି କି ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ।
ତାହେଲେ ଆଜି ତମ ଘରୁ ଆମକୁ କିଛି ଖାଇବାକୁ ମିଳିବନି?
ସରି ସାଙ୍ଗ, ତମେ ମାନେ କେହି ମୋତେ ଭୁଲ ବୁଝିବନି। ତମେ ତ ଦେଖୁଛ ଆମ ଘରେ କେମିତି ପୂଜା ହେଉଛି। ପ୍ଲିଜ୍ ଆଜି ଦିନଟା ଟିକେ ଆଡ଼ଜଷ୍ଟ କରିଦିଅ। ଚାଲ, ଏବେ ଆମେ ଖେଳିବା।
ମୋ ପିଲାମାନଙ୍କୁ ଏଠି ଭୋକ ଲାଗୁଛି, ହେଲେ ଘରେ ପୂଜା ହେଉଛି ବୋଲି ସେମାନେ କିଛି ବି ଖାଇପାରୁନାହାନ୍ତି। ଏ ତ ବହୁତ ଖରାପ କଥା। କିନ୍ତୁ ଏଇ ରୁମ୍ରେ ଲିସା ତ ବହୁତ କିଛି ଖାଇବା ଜିନିଷ ଲୁଚେଇକି ରଖିଛି, ଆଉ ସମସ୍ତଙ୍କ ସାମ୍ନାରେ ନିର୍ଜଳା ଉପବାସ କରିବ ବୋଲି ନାଟକ କରିଚାଲିଛି। ଠିକ୍ ଅଛି, ମୁଁ ବି ଦେଖିନେବି ସେ କେମିତି ଏସବୁକୁ ଖାଇବ। ହେଲେ ଏ ପିଲାମାନଙ୍କୁ ସେ କଥା କେମିତି ଜଣାପଡ଼ିବ? ଲିସା ଏ ରୁମ୍କୁ ଆସିବା ଆଗରୁ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ସେ ଯେଉଁ ଖାଇବା ଜିନିଷ ଗୁଡ଼ାକୁ ଏ ଘରେ ଲୁଚେଇକି ରଖିଛି, ତାର ସଦୁପଯୋଗ ବି ମୋତେ ହିଁ କରିବାକୁ ପଡ଼ିବ।
ଆରେ ଆୟୁଷ, ଦେଖ ଦେଖ, ଗୋଟେ ବିସ୍କୁଟଟେ କେମିତି ଖଟ ତଳେ ଥିଲା।
ହେଲେ ମୁଁ ତ ୟାକୁ ମୋ ବେଡ୍ ତଳେ ରଖିନଥିଲି, ଏଇଟା ମୋ ବେଡ୍ ତଳକୁ କେମିତି ଆସିଲା? ଆରେ, ଏଠୁ କ'ଣ ଏମିତି ଚକୋଲେଟ୍ ବାହାରିଲାଣି? ମୁଁ ତ ଆକୁ ଏମିତି ବି ରଖିନଥିଲି।
ୱାଓ, କେକ୍! ମତେ ଲାଗୁଛି ଆୟୁଷ, ତୋ ରୁମରେ ନିଶ୍ଚୟ କିଛି ମ୍ୟାଜିକ ପାୱାର କାମ କରୁଛି। ଏ ଦେଖୁନୁ, ଅଲଗା ଅଲଗା ଜାଗାରୁ କେତେ ପ୍ରକାର ଖାଇବା ଜିନିଷ ବାହାରୁଛି। ଚାଲ, ଆମେ ସମସ୍ତେ ମିଶି ରୁମ୍ ସାରା ଖୋଜିବା, କାଳେ ଆମକୁ ଆଉ କିଛି ଖାଇବା ଜିନିଷ ମିଳିଯିବ।
ହଁ, ଏ ଠିକ କଥା, ଆମେ ଚାଲ ସମସ୍ତେ ଖୋଜିବା।
ହଁ, ଚାଲ, ଆମେ ସମସ୍ତେ ମିଶି ଖୋଜିବା। ୟେସ୍!
ଆଚ୍ଛା, ଏବେ ତାହେଲେ କୋଉଟା ଖାଇବା?
ସେଇଟା ଖୋଲ, ଖାଇବା।
ଠିକ ଅଛି।
ଆରେ, ଏ ବଦମାସ ପିଲା ଗୁଡ଼ାକ ମୁଁ ରଖିଥିବା ଜିନିଷକୁ କେମିତି ଖାଇଯାଉଛନ୍ତି? ହଁ, ସତିକାନ୍ତି ତାଙ୍କ ବାପା ତାଙ୍କୁ ଦେଇଛି, ଆଉ ଇଚ୍ଛା ତ ହଉଛି ଦିଅନ୍ତୁ ଧରିକିରି ଭଲରେ। ଏଇ ସେଗୁଡ଼ା ସବୁ ମୋ ଜିନିଷ, ତମମାନଙ୍କର ସାହସ କେମିତି ହେଲା ସେ ଜିନିଷକୁ ଛୁଇଁବା ପାଇଁ? ଦିଅ, ଫେରାଅ ମା, ସବୁ ପ୍ୟାକେଟ ଫେରାଅ, ଫେରାଅ।
ତୁଳସୀ ମାମା, ତମର ତ ଆଜି ବ୍ରତ ନା, ଆଉ ଜେଜେମା କହିଥିଲେ କି ଆଜି ତମେ କିଛି ବି ଖାଇବନି କି କିଛି ବି ପିଇବନି, ପୁରା ଉପାସରେ ରହିବ।
ସିଏ ତମକୁ ମିଛ କହୁଛନ୍ତି। ମୋର ଆଜି ବ୍ରତ ଫ୍ରତ କିଛି ବି ନାହିଁ, ମୁଁ ଖାଇବି, ବୁଝିଲ? ଦେ।
ମୋ ସାଙ୍ଗମାନଙ୍କ ସାଙ୍ଗରେ ତୁଳସୀ ମାମା ଏତେ ରୁଡଲି କାହିଁ ବିହେଭ୍ କରୁଛନ୍ତି? ସିଏ ତ ମୋ ସାଙ୍ଗମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ବହୁତ ଭଲ ଭଲ ଖାଇବା ବି ଦିଅନ୍ତି, କିନ୍ତୁ ଆଜି କ'ଣ ତୁଳସୀ ମାମା ତାଙ୍କ ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି?
ଇଏ କ'ଣ? ମୋର ଜିନିଷ ଗୁଡ଼ା ଏଠି କ'ଣ ସବୁ? ଆରେ, ଏଇ କ'ଣ ସେଠି ଏମିତି ଉଡୁଛି?
ଏ ସାଙ୍ଗ, ଏଇଟା କୋଉ ମ୍ୟାଜିକ୍ ଫାଜିକ୍ ନୁହଁ। ଆମ ଘରେ କୌକରାଣୀ ଅଛନ୍ତି, ଏଇସବୁ ତାଙ୍କରି କାମ। ହେଲେ ସେ ତୁଳସୀ ମାମାକୁ ଏମିତି ହଇରାଣ କାହିଁ କରୁଛନ୍ତି?
ଇଏ କ'ଣ ତୁଳସୀ, ତୁ କ'ଣ ଖାଉଛୁ? ଆଜି ପରା ତୋର ବ୍ରତ।
ନାଇଁ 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 ଜେଜେମା, ମୁଁ କ'ଣ ଖାଉଥିଲି କି? ମୁଁ ପ୍ରାୟ ସବୁ ପିଲାମାନଙ୍କୁ ଦଉଥିଲି। ସେମାନଙ୍କୁ ଭୋକ ଲାଗିଲାଣି, କେତେବେଳେ କିଛି ଖାଇନାହାନ୍ତି ତ ଏଇ ଚକୋଲେଟ୍ ତ ମୁଁ ଆୟୁଷକୁ ଖୋଲିକି ଦଉଥିଲି ନା କ'ଣ ଆୟୁଷ? ପିଲାମାନଙ୍କୁ ଦଉଥିଲି ମୁଁ ଖାଇବା। ହଁ।
ଆଚ୍ଛା ଆଚ୍ଛା, ତାହେଲେ ତ ବହୁତ ଭଲ କଥା। ଆଉ ତୁ ଏ ପ୍ୟାକେଟଟାକୁ ହାତରେ କାହିଁ ଧରିଛୁ? ଦେ, ପିଲାମାନଙ୍କୁ ଦେଇଦେ, ସେମାନେ ଖାଇବେ, ଦେ।
ହଁ, ପିଲାମାନେ ନଉନ, ତମରି ମାନଙ୍କ ପାଇଁ ତ ଆଣିଥିଲି। ନିଅ ଖାଅ, ପେଟ ପରିକି ଖାଅ। ହଁ, ପେଟ ଭରି ଖାଇବ। ନିଅ ନିଅ ନିଅ, ନେ ତୁ ନେ, ନିଅ ତମେ ନେ ଚକୋଲେଟ୍।
ପିଲାମାନେ, ତମେମାନେ ସମସ୍ତେ ଚୁପଚାପ ଏଇ ରୁମରେ ବସିକି ନିଜ ହାତରେ ଖାଇବା ଜିନିଷ ସବୁ ଖାଇବ, ଆଉ ତୁଳସୀକୁ ହଇରାଣ କରିବନି, ହେଲା? ଚାଲ ତଳକୁ ଯିବା, ତତେ ପୁଣି ଏବେ ଲକ୍ଷ୍ମୀ ପୁରାଣ ପଢିବାର ଅଛି। ଆ।
ଆଜି ଭଳିଆ ପବିତ୍ର ଦିନରେ ମୁଁ ଏକଦମ ନିଶ୍ଚିନ୍ତ ଯେ ତୋ ପେଟକୁ ଗୋଟେ ବି ଦାନା ଯାଇପାରିବନି। ଯଦି ତୁ ତୁଳସୀର ରୂପକ ଧାରଣ କରିଛୁ, ତାହେଲେ ତତେ ସେଇ ସବୁ କାମ କରିବା ପାଇଁ ପଡ଼ିବ ଯାହା ତୁଳସୀ କରେ। ନିଷ୍ଠାର ସହିତ ବ୍ରତ ପାଳନ କରିବାକୁ ପଡ଼ିବ ତତେ।
ମା, ଆପଣ ଗନ୍ଧର୍ବ ଭାଇକୁ କୋଉଠି ଦେଖିଛନ୍ତି? ଆଜି ସକାଳଠୁ ସେ ମୋ ନଜରକୁ ଆସୁନାହାନ୍ତି। କେଜାଣି କୁଆଡ଼େ ଚାଲି ଯାଇଛନ୍ତି, ଆଉ ଏପଟେ ଫୋନଟାକୁ ବି ଛାଡ଼ି ଦେଇ ଯାଇଛନ୍ତି। କେତେବେଳେ ଯେ ସେ କ'ଣ କରନ୍ତି ସେ ନିଜେ ହିଁ ଜାଣନ୍ତି।
ଏ ଗନ୍ଧର୍ବ ବି ଲିସା ଭଳିଆ ତା ନିଜ ମନ ମର୍ଜିର ମାଲିକ ହେଇଗଲାଣି। କୋଉଠି ଗୋଟେ ଚାଲି ଯାଇଥିବ ମାମଲତି କରିବା ପାଇଁ। ହେଲେ ତୁ ତା ଚିନ୍ତା ଛାଡ଼, ସେ ଯୁଆଡ଼େ ବି ଯାଇଥାଉ, ବୁଲି ବୁଲିକିରି ସେ ନିଶ୍ଚୟ ଏଇଠିକି ଫେରିବ। କାରଣ ଆମ ଘର ଛଡ଼ା ଅନ୍ୟ କାହାରି ଘରର ଠିକଣା ତା ପାଖରେ ନାହିଁ। ଆଉ ତା ଛଡ଼ା ଏତେ ଭଲ ଧର୍ମଶାଳା ତାକୁ ଆଉ କୋଉଠୁ ମିଳିବ? ତୁ ଚିନ୍ତା କରନି, ସେ ଏଇଠିକି ହିଁ ଫେରିବ।
ଆରେ, ଇଏ ମତେ ସାନ୍ତ୍ୱନା ଦଉଛନ୍ତି ନା ତାନା ମାରୁଛନ୍ତି କେଜାଣି? ଭାଇ କୁଆଡ଼େ ଚାଲିଗଲେ?
ମାର ମାର ବାବା, ଯେତେ ପାରୁଛ ମାର ବାବା, ମାର, ଆହୁରି ମାର।
ହେଂ ଶ୍ରେଂ ଓಂ ଚାମୁଣ୍ଡାୟ ସ୍ୱାହା।
ମାର ମାର ବାବା, ଆହୁରି ମାର, ମନ ପୁରେଇକି ମାର ବାବା। ଇଏ ବାବା, ଯେତେ ପାରୁଛ ମାର। ମୋ ଉପରେ କୋଉ ଭୂତ ପ୍ରେତ ନିଶ୍ଚୟ ସବାର ହେଇଛି ବାବା, ତାକୁ ଛଡେଇ ଦିଅନ୍ତୁ ବାବା। ମୋ ଆଗରେ ପଛରେ ପାଖେ ସେ ପାଖେ ପୁରା ସଂସାର ଭାସି ଗଲାଣି ବାବା। ମତେ ବଡ ଛାନିଆ ଲାଗୁଛି ବାବା, ବଡ କଷ୍ଟ ହେଲାଣି। ରାତିରେ ନିଦ ହଉନି, ଭୋକ ହେଲେ ଖାଇବାକୁ ଇଚ୍ଛା ହଉନି। ମତେ ଏଥିରୁ ଉଦ୍ଧାର କରନ୍ତୁ ବାବା।
ମୁଁ ସ୍ପଷ୍ଟ ଦେଖିପାରୁଛି।
କଣ ବାବା?
ତୋ ଉପରେ ଜଣଙ୍କର ବହୁତ ଖରାପ ନଜର ପଡ଼ିଛି।
କାହାର ବାବା?
ଜଣେ ନାରୀର, ଯିଏକି ସହଜରେ ତୋ ପିଛା ଛାଡ଼ିବ ନାହିଁ।
ଇଏ ନାରୀ, ଇଏ ନାରୀ, ମୁଁ ଜୀବନରେ ବାବା ଗୋଟିଏ ଛଡା ଦ୍ୱିତୀୟ ନାରୀ କି ତ ନଜର ପକେଇନି ବାବା, ଆଉ ସିଏ ନାରୀ ତ ଏପର୍ଯ୍ୟନ୍ତ ବଞ୍ଚିଛି। ଇଏ କୋଉ ନାରୀର ନଜର ମୋ ଉପରେ ପଡିଲା ବାବା? ମୁଁ ଟିକେ ଶାନ୍ତିରେ ବସି ପାରୁନି, କିଏ ଘରେ ଟିକେ ଖୁସିରେ ଚଳପ୍ରଚଳ ବି ହେଇପାରୁନି ବାବା। ମତେ ସେ ନାରୀ କବଳରୁ ଉଦ୍ଧାର କରନ୍ତୁ ବାବା, ମୁକ୍ତ କରନ୍ତୁ ମତେ ବାବା।
ଦେବି, ମୁଁ ତତେ ଏମିତି ଇଲମ ଦେବି, ତୋର ଏମିତି ପ୍ରତିକାର କରିବି ଯେ ସେ ଅଶରୀରୀ ନାରୀ ସବୁଦିନ ପାଇଁ ତୋ ପାଖରୁ ଛାଡ଼ି ଚାଲିଯିବ, ଏକଦମ ଉଭାନ ହେଇଯିବ ଆଉ ଶୂନ୍ୟରେ ମିଳେଇଯିବ। ରହ। ଏ।
ଏଇଟା କଣ ବାବା?
ତୋର ଇଲମ, ତୋର ପ୍ରତିକାର କରିବାର ଉପଚାର। ଆକୁ ନେ, ଗୋଟାଏ ଗୋଟାଏ କରି ସକାଳେ ଖାଇବୁ ଆଉ ରାତିରେ ଖାଇବୁ, ତାପରେ ଶୋଇପଡ଼ିବୁ। ଏ ଔଷଧ ଖାଇଲେ ତତେ ବି ଭଲ ନିଦ ହବ ଆଉ ସେ ଅଶରୀରୀ ନାରୀ ସବୁଦିନ ପାଇଁ ତତେ ଛାଡ଼ି ପଳେଇବ। ଏବେ ଚାଲ, ମୋ ପାଉଣା ମତେ ଦେ।
ପାଉଣା କେତେ ଦେବି ବାବା?
2000 ଟଙ୍କା।
2000? ଇଏ ବାବା, ଦିଟା ଗୋଲି ପାଇଁ 2000?
ହଁ।
ଏଟିଏମ ରେ କେତେ ଲାଇନ ଲଗେଇବାକୁ ପଡୁଛି, ଦିଟାରୁ ଠିଆ ହେଲେ 5ଟା ବାଜି ଯାଉଛି ବାବା।
ଆଜିକାଲି ମାର୍କେଟରେ କେବଳ ଏଇ 2000 ଟଙ୍କା ହିଁ ଚଳୁଛି। ତା ଛଡ଼ା ଏ ପ୍ରଶ୍ନ ପଚାରିବାର ତୋର ଉଦ୍ଦେଶ୍ୟ କଣ? ତୋ ପାଇଁ କୋଉଟା ବଡ଼, ସେ ଅଶରୀରୀ ନାରୀର ଖରାପ ନଜର ନା ଏ 2000 ଟଙ୍କାର ନୋଟ?
ନାଇଁ ନାଇଁ ବାବା, ଆପଣ ଏମିତି ରାଗନ୍ତୁନି, ଏମିତି ପଚାରୁ ପଚାରୁ ପଚାରିଦେଲି ବାବା। ଦଉଛି ଦଉଛି ବାବା, 2000। ଓ ବାବା, ଇଏ ମୁଁ ଆସୁଛି ବାବା, ପ୍ରଣାମ। ହେଲେ ବାବା ଭୂତ।
ମୂର୍ଖ, ବୋକା, ବୁଦ୍ଧୁ କୋଉଠିକାର। ଏମିତିଆ ଲୋକ ଯଦି ମତେ ସବୁଦିନ ମିଳିଯାଆନ୍ତେ, ତାହେଲେ ତ ମୋର ଲଟେରୀ ଲାଗିଗଲା ଜାଣ।
ହେ ମା ମଶାଣୀ ଚଣ୍ଡୀ, ଏ ଲକ୍ଷ୍ମୀ ପୁରାଣ କିଏ ନା ମୁଁ କିଏ? ମୁଁ ତ ମୋ ସ୍କୁଲ ଲାଇଫରେ ବି ଏମିତି ବହି କେବେ ବି ପଢ଼ିନି। ଆଉ ଜେଜେମା ଚାହୁଁଛନ୍ତି କି ମୁଁ ଏ ବହିକୁ ଶୁଦ୍ଧ ଉଚ୍ଚାରଣ କରିକି ପଢ଼େ। ହେଲେ ବୁଢ଼ୀ କ'ଣ ଜାଣିଛି, ଯୋଉ ଛନ୍ଦ, ଯୋଉ ତାଳ, ଯୋଉ ଲୟରେ ଲକ୍ଷ୍ମୀ ପୁରାଣ ପାଠ କରାଯାଏ, ସେଇ ଶୈଳୀଟା ମୋତେ ଜଣା ନାହିଁ ବୋଲି। ଇଚ୍ଛା ତ ହଉଛି।
ଟିକେ ବଡ଼ ପାଟିରେ ଲକ୍ଷ୍ମୀ ପୁରାଣ ପଢ଼। ତୋ ମୁହଁରୁ ଲକ୍ଷ୍ମୀ ପୁରାଣ ଶୁଣିବାକୁ ମତେ ଭାରି ଭଲ ଲାଗେ।
ତତେ ଭଲ ଲାଗିଲେ କ'ଣ ହବ ଲୋ ବୁଢ଼ୀ? ମୁଁ ସେମିତି ପଢ଼ି ପାରିଲେ ତ, ମୋ ଅନୁସାରେ ପଢ଼ିଲେ ତ ମୁଁ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବି। ସମସ୍ତେ ସନ୍ଦେହ କରିବା ଆରମ୍ଭ କରିଦେବେ ମୋତେ। କ'ଣ ଯେ କରିବି କିଛି ବୁଝିପାରୁନି। ଏପଟେ ପୁଣି ମୋ ପେଟ ଭିତରେ ମୂଷା ଦୌଡ଼ିବା ଆରମ୍ଭ କଲାଣି। ଭୋକରେ ମୋ ଅବସ୍ଥା କ'ଣ ନାହିଁ କ'ଣ ହେଇଗଲାଣି।
କଣ ହେଲା? ଆରମ୍ଭ କରୁନୁ।
ଜେଜେମା, ମତେ ଲାଗୁଛି ମୁଁ ବୋଧେ ଆଉ ଲକ୍ଷ୍ମୀ ପୁରାଣ ପଢ଼ି ପାରିବିନି। ହଠାତ୍ କ'ଣ ପାଇଁ ମୋ ଗଳାଟା ଲାଖିଗଲା। ଜେଜେମା, ଏମିତିରେ ବି ମୋ ଦେହଟା ଟିକେ ଭଲ ଲାଗୁନି। ମୁଁ ଗୋଟେ କାମ କରୁଛି, ମୁଁ ରୁମ୍କୁ ଯାଉଛି ଭାରି, ମୋ ରୁମ୍କୁ।
ଆଜି ଯାଏ ଏତେ ଦିନ ଧରି ତୁଳସୀ କେବେ ବି ତା ପୂଜା ପାଠ କରିବାକୁ ଅମଙ୍ଗ ହେଇନଥିଲା କି କେବେ ବି ସେ ମନା କରିନଥିଲା। ଏମିତିକି ମୁଁ ତାକୁ ତା ଦେହ ଖରାପ ହେଇଥିଲେ ବି ଠାକୁରଙ୍କ ପୂଜା କରିବାର ଦେଖିଛି। ସେଦିନ ତ ଏତେ ଜ୍ୱରରେ ଥିବା ସତ୍ତ୍ୱେ ବି ସେ ଠିକ୍ ସମୟରେ ତା ପୂଜା ପାଠ କରିବା ପାଇଁ ପଛେଇ ନଥିଲା। ଅତି ନିଷ୍ଠା ଆଉ ଭକ୍ତିର ସହିତ ଠାକୁରଙ୍କର ପୂଜା କରିଥିଲା। ତାହେଲେ ଆଜି ତାର ପୁଣି ହଠାତ୍ କ'ଣ ହେଇଗଲା? ଏମିତି ଅଜବ ଅଜବ କଥା ସେ ଆଜି କାହିଁକି କରୁଛି? କାହିଁକି ଏମିତି ଆପତ୍ତିଜନକ ବ୍ୟବହାର ଦେଖାଉଛି? କାହିଁକି?
ଜେଜେମା, ମୁଁ ତାହେଲେ କ'ଣ ଏଇଠୁ ଯିବି?